ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ଅଷ୍ଟମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ବର୍ଗର ଅଭ୍ୟାସ ପାଠ। ବର୍ଗର ଅଭ୍ୟାସ ପାଠ କ'ଣ? ବର୍ଗର ଅଭ୍ୟାସ ପାଠ। ବି ବର୍ଗ ବିଷୟ ତ ଆମେ ଆଗରୁ ପଢ଼ି ସାରିଛେ। ଆମର ଏ ମାଇନସ୍ ବିର whole square is equal to a square minus 2ab plus b square. A minus Veer whole square is equal to a square minus 2ab plus b square. এই ସୂତ୍ରଟାକୁ ଆମେ କ'ଣ କରିବା? କେତୋଟି ପ୍ରଶ୍ନ ନେଇ ଏ ସୂତ୍ରକୁ ଆମେ ପ୍ରୟୋଗ କରିବା। ବର୍ତ୍ତମାନ ଗୋଟିଏ ପ୍ରଶ୍ନ ନେବା, ଗୋଟିଏ ଏକ୍ଜାମ୍ପଲ୍ ନେବା, 4x minus 3yର ବର୍ଗ। ଏକ ନମ୍ବର, 4x minus 3yର ବର୍ଗ କ'ଣ? ଦେଖ, 4x minus 3yର whole square is equal to 4x square minus 2 into 4x into 3y plus b plus 3y square, 3y square. ଆଚ୍ଛା, ଦେଖ ପିଲାଏ, ଏ ପାଇଁକା 4x, ଫେଡ଼ାଣକୁ ଫେଣା ଚିହ୍ନ ରହିଲା, ବି ପାଇଁକା 3y। ଆଚ୍ଛା, ସେ ହେଲା ଏ ସ୍କୋୟାର, ତା ଅର୍ଥ 4 ଏ ସ୍କୋୟାର, ଫେଡ଼ାଣୁ ଫେଣା ଚିହ୍ନ ରହିଲା, 2 କି 2 ଲେଖିଲ। ଏ ପାଇଁକା ହେଲା, ଏଠି ଅଛି ଏ 4x, ଏ 4x into b, b ପାଇଁକା 3y, 3y plus b square, b square 3y square. ବର୍ତ୍ତମାନ ଆକୁ ଗୁଣିବା, 4 ଚଉ 16, ଏ ସ୍କୋୟାର ମାଇନସ୍ 4 ଦୁନି 8, 8 ତିରି 24, ଏକ୍ସ ୱାଇ ପ୍ଲସ୍ 3 ତିରି 9 ୱାଇ ସ୍କୋୟାର। ହେଲା ଗୋଟିଏ ସମାଧାନ। ଆଉ ଗୋଟିଏ ଦେଖିବା। ବାରମ୍ବାର ପ୍ରଶ୍ନ ନେଇ ତାର ସମାଧାନ କଲେ ତାର ଅଭ୍ୟାସରେ ପଡ଼ିଯିବ। ଆଉ ତୁମେ ଦେଖିବ, ଏ ମାଇନସ୍ ବିର whole square is equal to a square minus 2ab plus b square. ସେଇ ସୂତ୍ରଟା ଆମେ ଏ ପ୍ରଶ୍ନରେ ପ୍ରୟୋଗ କରିବା, ଦେଖିବା କ'ଣ କେମିତି ହେଉଛି। ଗୋଟିଏ ସରିଗଲା, ଆଉ ଗୋଟିଏ ଦେଖିବା। ସେଠି ହେଲା a minus 3b, a minus 3b କ'ଣ କରେ ଓ ଏ ମାଇନସ୍ 3b ଗୁଣିବା। ଗୁଣିବା ନା କ'ଣ? A minus 3b, a minus 3b, ତାର ତ ଏ ମାଇନସ୍ 3 ବିର ହୋଲ୍ ସ୍କୋୟାର ହେଲା। ତାର ତ a minus 3b into a minus 3b is equal to a minus 3 Veer whole square ହେଲା। ଆଚ୍ଛା, ଏ ମାଇନସ୍ 3 ବିର ହୋଲ୍ ସ୍କୋୟାର ଆସିଲା। ଦେଖ, ଯଦି ଏ ମାଇନସ୍ ବିର ହୋଲ୍ ସ୍କୋୟାର, ସେମିତି ଏ ମାଇନସ୍ 3 ବିର ହୋଲ୍ ସ୍କୋୟାର। ତା ଅର୍ଥ କ'ଣ? A square minus 2 into a into 3b plus 3 Veer square, 3 Veer square. ଏଇଟା ବ୍ରାକେଟ୍ ଦେଇଦିଅ। ବର୍ତ୍ତମାନ ଗୁଣିବା, ଏ ସ୍କୋୟାର ମାଇନସ୍ 3 ଦୁନେ 6 ଏ ବି ପ୍ଲସ୍ 3 ତିରି 9 ବି ସ୍କୋୟାର, 3 ତିରି 9 ବି ସ୍କୋୟାର। ଇଏ ହେଲା ତୁମର ଦ୍ୱିତୀୟ ପ୍ରଶ୍ନର ଉତ୍ତର। ଏହି ସୂତ୍ରକୁ ଆମେ ପ୍ରୟୋଗ କଲେ ଉତ୍ତରଟି ଆସିଲା a square minus 6ab plus 9b square. ଆଉ ଗୋଟିଏ ନେବା, ଆକୁ ନିଭେଇଦେବା। ଏମିତି ବାରମ୍ବାର ଅଭ୍ୟାସ କଲେ ତୁମମାନଙ୍କର ମନେ ରହିଯିବ। ଯେତେ ପ୍ରଶ୍ନ ଆସିବ, ତୁମେ ତାକୁ ସହଜରେ ସମାଧାନ କରିବାକୁ ପଡ଼ିବ। ଆଉ ଗୋଟେ ଆମେ ଦେଖିବା, 999ର ବର୍ଗ, 3 ନମ୍ବର, 999ର ବର୍ଗ। ଏ ମାଇନସ୍ ବିର ହୋଲ୍ ସ୍କୋୟାର ଆମେ ପକାଇବାକୁ ପଡ଼ିବ।
କେମିତି କରିବ? ମନେକର ହଜାରକୁ ଆମେ କ'ଣ କରିବା? ଏ ନେବା। ହଜାରକୁ ଆମେ ଏ ନେବା, ଏକକୁ ଆମେ ବି ନେବା। ଦେଖ, ହଜାରରୁ ଏକ ଗଲେ 999 ହେଉଛି ନା ନାହିଁ? ହଜାରରୁ ଏକ ଗଲେ 999 ହେଉଛି ନା ନାହିଁ? ଅତଏବ A minus B whole square is equal to ହଜାରେ ଫେଡ଼ାଣ ଏକର ବର୍ଗ ବା ସ୍କୋୟାର is equal to 999। ସେ 999 ଆସିଗଲା, ସୂତ୍ରରେ ପଡ଼ିଗଲା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ପଡ଼ିଗଲା। ଏଠି ଏକୁ ଆମେ କ'ଣ ନେଲେ? ହଜାର ନେଲେ, ବିକୁ ଆମେ ଏକ ନେଲେ। ଫେଡ଼ାଣ ଚିହ୍ନ ତ ଦେଇଛେ, ହଜାର ଏକ ଗଲେ 999 ନୁହେଁ କି? ହେଉଛି ନା ନାହିଁ? ବର୍ତ୍ତମାନ ଆସିଲା 999 ହେଇଗଲା। ଦେଖ, 999ର ବର୍ଗ କେତେ? ବର୍ଗ କେତେ? କେତେ? 999ର ବର୍ଗ ହେଉଛି କେତେ? ବର୍ତ୍ତମାନ ଆମେ ବାହାର କରିବା 999ର ବର୍ଗ। ବର୍ଗଟା ହେଉଛି ସେଇଟା ହଜାରେ ଫେଡ଼ାଣ ଏକର ବର୍ଗ, ଏକର ବର୍ଗ ନା ନାହିଁ? ବର୍ତ୍ତମାନ ଆକୁ ବର୍ଗ କାଢ଼। ହଜାରେ ବର୍ଗ ଫେଡ଼ାଣ 2 ଇଣ୍ଟୁ ହଜାରେ ଇଣ୍ଟୁ ଏକ ମିଶାଣ ଏକର ବର୍ଗ, ଏକର ବର୍ଗ ହେଲା ନା ନାହିଁ? ସେମିତି ଦେଖ, ଏଠି ଏକୁ ନେଇଛେ ହଜାରେ, ବିକୁ ନେଇଛେ ଏକ, ଏକୁ ନେଇଛେ ହଜାରେ, ବିକୁ ନେଇଛେ ଏକ। ଆଚ୍ଛା, ହଜାରେ ଯଦି ହଜାରେ ଗୁଣିବ ତାହେଲେ 1 2 3 6ଟା ଶୂନ ପଡ଼ିବ। 1 2 3 4 5 6ଟା ପଡ଼ିବ। ହଜାରେ ଯଦି ହଜାରେକୁ ଗୁଣିଦେବ ତାହେଲେ ଏକରେ 6ଟା ଶୂନ ପଡ଼ିବ। ମିଶା ଫେଡ଼ାଣ ହଜାରେ ଦିନେ 2000, 2000 କେ 2000, 2000 ହେଲା ନା? ଏକରେ ଏକର ବର୍ଗ ଏକ। ବର୍ତ୍ତମାନ ଦେଖିବା ଆକୁ କ'ଣ କରିବା, ଆକୁ ଫେଡ଼ିକିରି ମିଶେଇବା। ଏକରେ 6ଟା ଶୂନ ଫେଡ଼ିବା 2000, ଫେଡ଼ ଶୂନକୁ ଶୂନ, ଶୂନକୁ ଶୂନ, ଶୂନକୁ ଶୂନ, 8 9 9, ଏକ ମିଶାଅ ସେ ଏକଟା, 1 0 0 8 9 9 କେତେ ହେଲା? ଉତ୍ତର ହେଲା କେତେ ଯେ ଦେଖ ପିଲା, ମିଶେଇ ଦେଲାଠୁ ହେଲା କେତେ? ଫେଡ଼ିକିରି ମିଶେଇ ଦେଲେ ଆମର ଆସିଲା କେତେ ଯେ 9 9 8 0 0 1। ଏଇଟା ତୁମ ରଫରେ ରହିଲା, ହେଲା ରଫରେ ରହିଲା ନା? ଏଇଟା ମିଶେଇଲ, ଏଠି ଫେଡ଼ିଲ। ତାର ଅର୍ଥ 999ର ବର୍ଗ ହେଉଛି 1,98,001। ହଁ ପିଲାଏ, ପାଠଟି ଅଷ୍ଟମ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ ଥିଲା। ତୁମେ ଯଦି ପାଠଟି ମନ ଦେଇ ଶୁଣିଥିବ ତାହେଲେ ତୁମର ଏଇଭଳିଆ ପ୍ରଶ୍ନ ଆସିଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ରଟାକୁ ପ୍ରୟୋଗ କରି ବର୍ଗ ବାହାର କରିପାରିବ। ହଉ ପିଲାଏ, ଧନ୍ୟବାଦ।